ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ଏ ମନ ରହିଗଲା ତୁମରି ଠାରେ, ଏ ମନ ରହିଗଲା ତୁମରି ଠାରେ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୋ ଚ୍ୟାନେଲ୍ ଭେରି ହାପି ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ହାପି ଦଶହରା ସାଙ୍ଗମାନେ। ତ କେମିତି ଅଛନ୍ତି ସାଙ୍ଗମାନେ, କମେଣ୍ଟ କରିକି ଜଣେଇବେ। ଆପଣମାନେ ଦଶହରା କେମିତି ଏନ୍ଜୟ କଲେ ବି କମେଣ୍ଟ କରିବେ। ତ ଏଠି ବର୍ଷା ଲାଗି ରହିଛି, ଆଉ ଆଜି ମେଢ଼ ଦେଖି ଯାଇ ହେବ ନା ନାହିଁ ସନ୍ଦେହ। ବର୍ଷା ଛାଡ଼ିଲେ ମୁଁ ଯିବି ମେଢ଼ ଦେଖିବା ପାଇଁ, ତ ଆପଣମାନଙ୍କୁ ସେୟାର କରିବି। ଯଦି ବର୍ଷା ଛାଡ଼େ ଯିବି, ଆଉ ବର୍ଷା ଯଦି ହେଉଥିବ ଯାଇ ହେବନି। ଆଜି ଦଶହରାରେ କ'ଣ କରିଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ ସାଙ୍ଗମାନେ, ଲାଇକ୍ କରିବାକୁ ଜମା ଭୁଲିବେନି, ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆମ ଛାତ ଉପରେ ବୁଲୁଛି। ତ ରାସ୍ତା ଆଜି ବହୁତ ଗହଳି, ଲୋକ ବହୁତ ଯିବା ଆସିବା କରୁଥିଲେ, ଆଉ ଡିଜେ ବି ବାଜୁଥିଲା, ଗୀତ ବାଜୁଥିଲା। ମୋତେ ଭଲ ଲାଗୁଥିଲା ଟିକେ ଶୁଣିବାକୁ। ମୁଁ ତ ଛାତ ଉପରୁ ପଳେଇ ଆସିଛି ଆଉ ବୁଲୁଛି ଛାତ ଉପରେ। ଆଉ ଏ ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମନ, ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ପିଠା କରିବା ପାଇଁ ଆସିଲି। ଠାକୁର ପୂଜା ହେବେ। ଏଠି ବିରି ଲଡ଼ୁ ମୁଁ ଏବେ କରୁଛି। ଏଇଟା ସାଧାରେ କରିଛି। ଷଠି ବୁଢ଼ୀ ପୂଜା ହେବେ, ଲକ୍ଷ୍ମୀ ନାରାୟଣ ପୂଜା ହେବେ, ଗଣେଶଙ୍କୁ ପୂଜା କରାହେବ। ଆଉ ଶାଳଗ୍ରାମ ବି ବହୁତ ଆମର ଅଛି, ପୂଜା କରାହେବ। ଆଉ ଗୋଟେ ପିଆଜ ପିଠା କରିବି, ସେଇଟା ଦୁର୍ଗା ଠାକୁରାଣୀଙ୍କୁ ପୂଜା ହେବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଳୁ ମଟର ଘୁଗୁନି କରୁଛି। ଆଳୁ ମଟର ପ୍ରେସରରେ ମୁଁ ସିଝେଇ ଦେଇଥିଲି, ଏବେ ଖାଲି ମସଲା କଷିକି ତାକୁ ଫ୍ରାଏ କରିନେବି।
ଆମେ ଚାଲିଲୁ ଦଶହରା ମେଢ଼ ଦେଖି।
ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ ଦଶହରା ମେଢ଼ ଦେଖି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। କ'ଣ ସବୁ ଭିଡ଼ିଓ କରିଛି ଦେଖିବେ। ହେଲା, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସଜା ହେଇଛି। ତ ଦେଖନ୍ତୁ, ବର୍ଷା ତ ଆମେ ଘରୁ ବାହାରିଛୁ, ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଟିକେ ବାଟ ଯାଇଛୁ କି ନ ଯାଇଛୁ, ବର୍ଷା ଷ୍ଟାର୍ଟ ହେଇଗଲା। ଆମେ କିଛି ସମୟ ରହିଗଲୁ, ପୁଣି ବାହାରିଲୁ। ଦେଖନ୍ତୁ ରାସ୍ତାରେ କେତେ ପାଣି ବି ଜମିଛି ନା, ପ୍ରବଳ ବର୍ଷା ତ ଆହୁରି ଅଧିକ ଗହଳି ହୁଏ। ଏ ବର୍ଷ ବର୍ଷା ପାଇଁ ଟିକେ ଅଳ୍ପ ଗହଳି ହୋଇଛି। ତ ଦେଖନ୍ତୁ, ମୁଁ ଯାଇଥିଲି ଦଶହରା ମେଢ଼ ଦେଖିବା ପାଇଁ, ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ଦେଖନ୍ତୁ, ମୋ ପୁଅ ଆଉ ଆମ ଝିଅ ଯାଉଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ମିଶିକି ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ତ ମୁଁ ସବୁ ମେଢ଼ ଗୁଡ଼ା ବୁଲି ପାରିଲିନି, ବର୍ଷା ହେଲା ତ ଆମେ ପଳେଇ ଆସିଲୁ। 4-5ଟା ମେଢ଼ ଜମା ଦେଖିଛୁ, ପଳେଇ ଆସିଲୁ। ତ 28ଟା ମେଢ଼ ଏଠି ସାଙ୍ଗମାନେ, କିନ୍ତୁ ଆମେ ବୁଲି ପାରିଲୁନି, ବର୍ଷା ହେଲା, କେଉଁଠି କେତେ କେମିତି ବୁଲିବୁ, ପଳେଇ ଆସିଲୁ। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବାକୁ ଜମା ଭୁଲିବେନି, ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ କେତେ ସାରା ଗହଳି ହେଇଛି। ଦେଖନ୍ତୁ, ଏବେ ତ ଅଳ୍ପ ହେଇଛି, ଆହୁରି ବହୁତ ଗହଳି ହୁଏ। ଆଜି ବର୍ଷା ପାଇଁ ଟିକେ ଲୋକ କମି ଯାଇଛନ୍ତି। ତ ଏତେ ଗହଳି ଯେ ଭିତରେ ପୁରା ପଶି ହୁଏନି, ଠାକୁରଙ୍କୁ ବି ଦର୍ଶନ କରିହେବନି, ଏତେ ଗହଳି ହୁଏ ଯେ। ତ ବର୍ଷା ହେଲା। ତ ଦେଖନ୍ତୁ କେତେ ସୁନ୍ଦର ମାନେ ମେଢ଼ ସଜା ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମୀନା ବଜାରରେ। ଦେଖନ୍ତୁ କେତେ ସାରା ଜିନିଷ ସବୁ ଆସିଛି। ଦୋକାନ ବେଶୀ ପଡ଼ିନି, 4-5ଟା ଦୋକାନ ପଡ଼ିଛି। ପ୍ରବଳ ବର୍ଷା ହେଲା ତ ସେଇଥିପାଇଁ ଦୋକାନ ଗୁଡ଼ା ଖୋଲି ନାହାନ୍ତି। କାଲିଠୁ ଦୋକାନ ପଡ଼ିଯିବ। ମୁଁ ଭାବିଲି ଆଉ ଆଜି କିଣାକିଣି କିଛି କରିବିନି, ତ ପିଲାଙ୍କ ପାଇଁ କିଛି ଖେଳନା କିଣିଲୁ ଆଉ ପଳେଇ ଆସିଲୁ। ମୁଁ ଆଉ ଦିନେ ଯିବି, 4-5 ଦିନ ଏବେ ମୀନା ବଜାର ରହିବ ନା। ତ ଆଜି ବର୍ଷା ଯୋଗୁଁ ବେଶୀ ଦୋକାନ ଗୁଡ଼ା ଖୋଲି ନଥିଲେ, ତ ସେଇଥିପାଇଁ ମୁଁ ପଳେଇ ଆସିଲି। ପିଲାଙ୍କ ପାଇଁ କିଛି ଖେଳନା କିଣିକି ପଳେଇ ଆସିଲୁ। ଆଉ ଦିନେ ମୁଁ ଯିବି ମୀନା ବଜାରରେ, କିଛି କିଣାକିଣି କରିକି ଆଣିବି, ଆପଣମାନଙ୍କୁ ବି ସେୟାର କରିବି।
ଦେଖନ୍ତୁ, ଆମ ପିଲାମାନେ କ'ଣ ସବୁ କିଣିଛନ୍ତି ଦେଖନ୍ତୁ ମୀନା ବଜାରରୁ। ଦେଖନ୍ତୁ, ଏଇଟା ଗୋଟେ, ଆଉ ଏଇଟା ଗୋଟେ ଦେଖନ୍ତୁ। ଦେଖାଇ ତୋର ଆଉ କ'ଣ ଆଣିଛୁ? ଏଇଟା ଲୁଡୁ ଗୋଟେ, ଏଇଟା ଗୋଟେ ଧରିଛି।
ଲୁଡୁ ଅଛି।
କାଇଁ ଗୁପଚୁପ କୋଉଠି କି ପଡିନି ତ? ପଡିଛି।
ବର୍ତ୍ତମାନ ଆମେ ଚାଟ୍ ଖାଇବାକୁ ପଳେଇ ଆସିଲୁ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଚାଟ୍ ଖାଇବୁ ଆମେ। ତାପରେ ଦେଖନ୍ତୁ, ଆମେ ଆସିଲୁ ଚାଉମିନ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଚାଉମିନ ଖାଉଛୁ, ପୁଅ, ମୁଁ ଆଉ ଆମ ଝିଅ।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ମୁଁ ଦଶହରା ମେଢ଼ ଦେଖିକି ଆସିଲା ପରେ ଦେଖନ୍ତୁ, ଏଇଠି ପିଲାଙ୍କ ପାଇଁ କରୁଛି। ତ ପିଲାମାନେ ନନଭେଜ୍ ନହେଲେ ତ ଖାଉନାହାନ୍ତି, ତେଣୁ ତାଙ୍କ ପାଇଁ କରିଛି।